Everyone, I am Damayanti. Welcome to my YouTube channel. Already ମୁଁ +3ର ସମସ୍ତ ଅନର୍ସର ଏବଂ +2ର ସମସ୍ତ ସବଜେକ୍ଟର ବିଷୟବସ୍ତୁ ଆଲୋଚନା କରିସାରିଛି। ଏବେ ମୁଁ ଆଲୋଚନା କରୁଛି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏବଂ ତା ସହିତ PG entrance ପାଇଁ ମଧ୍ୟ। ତ ସମସ୍ତ ବିଷୟବସ୍ତୁ ପାଇବା ପାଇଁ ବା ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ଜିଓଗ୍ରାଫି ଜିକେ ଆଲୋଚନା କରିବା, ତାପରେ ହିଷ୍ଟ୍ରି, ତାପରେ political science. Question number 1, which country is hosting the G20 Summit 2023? ଆମର G20 2023ରେ କେଉଁ ଦେଶ ଆମର ହୋଷ୍ଟିଂ କରିଛି? ଆନ୍ସର୍ ହେଇଯିବ ଅପସନ୍ ଏ, ଇଣ୍ଡିଆ। ହେଲା, ଆଉ ଦେଖିବା ଆମର G20 2023ରେ ଯେଉଁ ହୋଇଥିଲା, ତାକୁ ଆମର ଅଧ୍ୟକ୍ଷତା କିଏ କରିଥିଲେ ନା ଆମର ନରେନ୍ଦ୍ର ମୋଦି ଅଧ୍ୟକ୍ଷତା କରିଥିଲେ। ଆଉ G20ର ଲୋଗୋ କ'ଣ ଥିଲା ନା ବ୍ଲମିଂ ଲୋଟସ୍। ହେଲା, ଆଉ G20 ସମିତି 2023 ଆମର କେତେତମ ଏଡ଼ିସନ୍? ଆମର 18ତମ। ହେଲା, 18ତମ ଏଡ଼ିସନ୍। ଏହାର ଥିମ୍ କ'ଣ ଥିଲା ନା ବସୁଧୈବ କୁଟୁମ୍ବକମ୍। ହେଲା, ତ ଆମେ ଦେଖିବା ଆମର G20 ସମିତି, ହେଲା, ଆମର ଭାରତ କଣ୍ଡକ୍ଟ କରୁଛି। ହେଲା, ତ କ୍ୱେଶ୍ଚନ୍ ନମ୍ବର 2ରେ କ'ଣ କହିଛି? ଆମର G20 ସମିତିକୁ କିଏ ଭାରତ କଣ୍ଡକ୍ଟ କରୁଛି, ତ ଏହା ଆମର କେଉଁ ଜାଗାରେ କରୁଛି, କେଉଁ ଜାଗାରେ? ଆନ୍ସର୍ ହେଇଯିବ ଆମର କ'ଣ ଏଠି? ଅପସନ୍ ସି, ଭାରତ ମଣ୍ଡପ, ହେଲା, ନ୍ୟୁ ଦିଲ୍ଲୀରେ। ଏବେ ଆମେ ଦେଖିବା ଯେଉଁ G20 ଆମର ସମିତିର ଲିଷ୍ଟ ଗୁଡ଼ାକ ମୁଁ 20 ପର୍ଯ୍ୟନ୍ତ ଏଠି ଦର୍ଶାଇଛି, ତ ଆପଣମାନେ ନୋଟ୍ କରିନେବେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଆମର ପ୍ରଥମ ଏଡ଼ିସନ୍ ଆମର କେଉଁ କଣ୍ଟ୍ରି ନା US, city ହେଉଛି ୱାସିଂଟନ୍, ଆମର 2008। ଆଉ ସେକେଣ୍ଡ ଏଡ଼ିସନ୍ ଆମର କେଉଁ କଣ୍ଟ୍ରି ନା ୟୁନାଇଟେଡ୍ କିଙ୍ଗଡମ୍, ସିଟି ହେଉଛି ଲଣ୍ଡନ, 2019ରେ। ଥାର୍ଡ଼ ଏଡ଼ିସନ୍ ହେଉଛି ଆମର କଣ୍ଟ୍ରି US, 2000, ସରି, 2009ରେ। ଏଇଟା ଲଣ୍ଡନଟା, ସରି, ମୁଁ 2019 କହିଦେଇଥିଲି, 2009ରେ। ଫୋର୍ଥ ଏଡ଼ିସନ୍ ଆମର କାନାଡ଼ା, 2010। ଫିଫ୍ଥ ଏଡ଼ିସନ୍ ଆମର ସାଉଥ କୋରିଆ, 2010। ସିକ୍ସଥ ଏଡ଼ିସନ୍ ହେଉଛି ଆମର ଫ୍ରାନ୍ସ, 2011। ସେଭେନ୍ଥ ଏଡ଼ିସନ୍ ଆମର ମେକ୍ସିକୋ, 2012। ଏଇଟ୍ ଏଡ଼ିସନ୍ ରୁଷିଆ, 2013। ନାଇନ୍ଥ ଏଡ଼ିସନ୍ ଅଷ୍ଟ୍ରେଲିଆ, 2014। 10th Edition ତୁର୍କୀ, 2015। 11th Edition China, 2016। 12 Edition Germany, 2017। 13 Edition ଆମର ଆର୍ଜେଣ୍ଟିନା, 2018। ଆଉ 14 ଏଡ଼ିସନ୍ ଜାପାନ, 2019। 15 ଏଡ଼ିସନ୍ ସାଉଥ ଆରବିଆ ଆମର 2020। 16 ଏଡ଼ିସନ୍ ଆମର ଇଟାଲୀ, 2022, ସରି, 2021, 2021। ଆଉ 17 ଏଡ଼ିସନ୍ ଆମର ଇଣ୍ଡୋନେସିଆ, 2022। ଆଉ 18 ଏଡ଼ିସନ୍ ଆମର ଇଣ୍ଡିଆ, ହେଲା, 2023। ଆଉ ଆମର 19 ଏଡ଼ିସନ୍ରେ ଆମର ବ୍ରାଜିଲ କରିବ 2024ରେ। ତ ଏଇଟା ଏକ୍ଜାମ୍ରେ ମଧ୍ୟ ଆସେ ଯେ 19 ଏଡ଼ିସନ୍ ଆମର କେଉଁ ଦେଶ କରିବ ନା ବ୍ରାଜିଲରେ, କେତେ ନା 2024ରେ। ଏଗୁଡ଼ିକ ମନେ ରଖିବେ। ତ କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଲା? ସରି, ହଁ, କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଛି ନା when was ଦ ଆମର G20 ଆମର କେବେ ଏଷ୍ଟାବ୍ଲିଶଡ ହୋଇଥିଲା? G20 କେବେ ଏଷ୍ଟାବ୍ଲିଶଡ ହେଇଥିଲା? G20 ଆମର 1999 ମସିହାରେ। ଅପସନ୍ ବି ହେଇଯିବ ୟାର ଆନ୍ସର୍। କ୍ୱେଶ୍ଚନ୍ ଆପଣମାନେ ମନେ ରଖନ୍ତୁ, ଯେଉଁ ଆମର 2023ରେ ହେଲା G20 ସମିତି ଯେଉଁ ଆମର ନୂଆଦିଲ୍ଲୀରେ ହେଲା ଭାରତ ମଣ୍ଡପରେ କରାଯାଇଥିଲା, ସେହି କାର୍ଯ୍ୟକ୍ରମରେ ଆମର 28 ଫୁଟର ଆମର ହାଇଟ୍ର, 28 ଫୁଟ ହାଇଟ୍ର ଷ୍ଟାଚୁ ତିଆରି ଯାଇଥିଲା। ତାହା ହେଉଛି ଆମର ନଟରାଜଙ୍କର। ହେଲା, ସେ ନଟରାଜ ଷ୍ଟାଚୁଟା ଆମର ତିଆରି ହେଇଥିଲା ଅଷ୍ଟ ଧାତୁରେ, ହେଲା, ଆଠ ପ୍ରକାର ଧାତୁରେ। ସେ ଆଠ ପ୍ରକାର ହେଉଛି ଆମର gold, silver, lead, copper, tin, mercury, iron, zinc। ହେଲା, ଏହାକୁ ନେଇକି ଆମେ ଅଷ୍ଟଧାତୁ ବୋଲି ମଧ୍ୟ କୁହାଯାଉଥିଲା। ହେଲା, ଆଉ ୱାର୍ଲଡର ଲାର୍ଜେଷ୍ଟ ଷ୍ଟାଚ୍ୟୁ କହିଲେ ଆମେ କ'ଣ କହିବା ନା ଆମର ବଲ୍ଲଭ ଭାଇ ପଟେଲ, ହେଲା, ଯେଉଁଟାକି ଆମର ଗୁଜୁରାଟରେ ଅବସ୍ଥିତ, 182 ଫୁଟ। ତ କ୍ୱେଶ୍ଚନ୍ ନମ୍ବର 4 ତ ହେଇଗଲା ଆମର G20 କେବେ ଏଷ୍ଟାବ୍ଲିଶ ହେଇଥିଲା? 1999 ମସିହାରେ। ତାପରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ, କେତୋଟି ଆମର କଣ୍ଟ୍ରି ଥିଲେ, ହେଲା, ଆମର ସାତୋଟି କଣ୍ଟ୍ରି ଥିଲେ ଏଷ୍ଟାବ୍ଲିଶ କରିଥିଲେ ଯେଉଁ G20କୁ। ସାତୋଟି କଣ୍ଟ୍ରି ଥିଲେ, କିଏ କିଏ ନା America, Britain, Canada, Germany, France, Japan, Italy, ହେଲା। ଆଉ କ୍ୱେଶ୍ଚନ୍ ନମ୍ବର 5, 2000 ଏଠି କ'ଣ କହିଛି ନା 2024ରେ ଯେଉଁ 19ତମ ଏଡ଼ିସନ୍ ହେବ, ତାକୁ ଆମର କେଉଁ କଣ୍ଟ୍ରି ହେଲ୍ଡ କରିବ? ଆମର ଆନ୍ସର୍ ହେଇଯିବ option A, Brazil. Next question କ'ଣ କହିଛି? ଆମର G20 ସମିତିର ହେଡ଼୍ କ୍ୱାର୍ଟର କେଉଁଠି? ଆମର ଏଠି ଆନ୍ସର୍ ହେଇଯିବ option D, no headquarter. G20 କମିଟିର ହେଡ଼୍ କ୍ୱାର୍ଟର ନାହିଁ। ତା ପୂର୍ବରୁ ମଧ୍ୟ ମୁଁ ଆଲୋଚନା କରିଥିଲି। କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଛି ନା କେତୋଟି ଆମର କଣ୍ଟ୍ରି, ହେଲା, G20ରେ ଅଛନ୍ତି? ଆମର 19ଟି କଣ୍ଟ୍ରି ଅଛନ୍ତି। ଆଉ ଗୋଟେ
ନା ଆମର which agency ଆମର ଡାଇଜେଷ୍ଟ, ମାନେ ୟାର ଅର୍ଥ କ'ଣ? ଆମର କ'ଣ କହିଲା ନା ଆମର ଷ୍ଟମାଚରେ, ହେଲା, ଷ୍ଟମାଚରେ ଆମର ପ୍ରୋଟିନ୍କୁ କେଉଁ ଏନଜାଇମ୍ ଆମର ଡାଇଜେଷ୍ଟ କରିଥାଏ? କେଉଁ ଏନଜାଇମ୍? ଏଠି ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ବି, ପେପସିନ୍, ହେଲା, ପେପସିନ୍ ହେଇଯିବ ଆନ୍ସର୍। ପେପସିନ୍ ଆମର ଡାଇଜେଷ୍ଟ କରିବା ପାଇଁ ସାହାଯ୍ୟ କରିଥାଏ ଷ୍ଟମାଚରେ। କ୍ୱେଶ୍ଚନ୍ ନମ୍ବର 51, ଆମର ବ୍ଲଡ଼ ଗ୍ରୁପ୍ AB has, ଆମର AB blood ଗ୍ରୁପରେ କ'ଣ ନଥାଏ? କେଉଁଟା ନଥାଏ ଅପସନ୍ ମଧ୍ୟରୁ? ଆମର ଏଠି ଆନ୍ସର୍ ହେଇଯିବ non antibody, no antibody, option B, ଆମର ଆଣ୍ଟିବଡି ନଥାଏ।
ନେକ୍ସଟ କ୍ୱେଶ୍ଚନ୍ ନମ୍ବର 52, ଆମର ଏଠି କ'ଣ କହିଲା ନା ଆମର ଏଠି କହିଛି କେଉଁ ପ୍ରୋସେସରେ ଆମର କଲଡିଏଲରେ ଆମର ସସ୍ପେଣ୍ଡେଡ଼ ହୋଇ ଯେଉଁ ଆମର ରହିଥାଏ, ହେଲା, ଆମର ପାର୍ଟିକଲ୍ ଗୁଡ଼ାକ ଜଳ ଭିତରେ, ତାକୁ ଆମର ରିମୁଭ୍ କରାଯାଏ, ସେ ସବୁକୁ ଆମର କ'ଣ କୁହାଯାଏ? ଜଳ ଭିତରେ ଯେଉଁ ପାର୍ଟିକଲ୍ ଗୁଡ଼ାକୁ ଆମର ରିମୁଭ୍ କରାଯାଏ, ତାକୁ ଆମର କ'ଣ କୁହାଯାଏ? ତାକୁ କୁହାଯାଏ କ'ଣ? ଆମର କ୍ୱେଶ୍ଚନ୍ ନମ୍ବର 52ର ଆନ୍ସର୍ କ'ଣ ହେବ ନା ଅପସନ୍ ଡି, ଆମର ତାକୁ କୁହାଯାଏ କୋଆଗୁଲେସନ୍। ମାନେ କ'ଣ? ଆମର ଜମାଟ ବାନ୍ଧିବା। କ୍ୱେଶ୍ଚନ୍ ନମ୍ବର 53ରେ କ'ଣ କହିଲା ନା ଆମର କେଉଁ ଭିଟାମିନ୍ ଆମର ଏକ୍ସେସ୍ ହୋଇଗଲେ ଆମର ବଡ଼ି ପାଇଁ ଡେଞ୍ଜରିୟସ୍, ବଡ଼ିର କ୍ଷତି ପହଞ୍ଚିଥାଏ? କେଉଁ ଭିଟାମିନ୍ ଆମର ଏକ୍ସେସ୍ ହୋଇଗଲେ? ଆମର ଏଠି ଆନ୍ସର୍ ହେଇଯିବ option D, A and D. A ଆଉ ଡି ଭିଟାମିନ୍ ଆମର ଯଦି ବଡ଼ିରେ ଅଧିକ ହୋଇଯାଏ, ତାହେଲେ ଆମର ବଡ଼ିର କ୍ଷତି ପହଞ୍ଚିଥାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 14, ଏଠି କ'ଣ କହିଲା ନା ଏଠି ଆମର କହିଲା ମୃତ୍ତିକା ଆମର ଲବଣାକ୍ତ ହୋଇଥାଏ ଯେଉଁ ଆମର କେଉଁଥିପାଇଁ ମୃତ୍ତିକା ଆମର ଲବଣାକ୍ତ ହୋଇଥାଏ? ହେଲା, ଆମେ କହିଥାଉ ଯେ ମୃତ୍ତିକା ଆମର ମାଟି ଆମର ଲୁଣିଆ ହେଇଗଲା, ମାନେ ଲୁଣି ମାଟି କହିଥାଉ। ଆମର ଏଠି ଆନ୍ସର୍ ହେଇଯିବ ଅପସନ୍ ସି, ଆମର ଏକ୍ସେସ୍ ଇରିଗେସନ୍ ପାଇଁ, ହେଲା, ଅଧିକ ଇରିଗେସନ୍ ହେଇଗଲେ ମୃତ୍ତିକା ଆମର ଲବଣାକ୍ତ ହୋଇଯାଏ। କ୍ୱେଶ୍ଚନ୍ ନମ୍ବର 55, ଏଠି କ'ଣ କହିଲା ନା ଆମର କହିଛି ଗ୍ରେଭ୍ସ ଡିଜିଜ୍ କେଉଁଥିପାଇଁ ହୋଇଥାଏ? ଆମର ଗ୍ରେଭ୍ସ ଡିଜିଜ୍ କେଉଁଥିପାଇଁ, କେଉଁ କାରଣ ପାଇଁ ହୋଇଥାଏ? ଏଠି ଆନ୍ସର୍ ହେଇଯିବ ଆମର କ'ଣ ନା ଆମର option A, hyper activity of thyroid ପାଇଁ, ହେଲା, ହାଇପର ଆକ୍ଟିଭିଟି ଅଫ୍ ଥାଇରଏଡ଼ ପାଇଁ ଆମର ଗ୍ରେଭ୍ସ ଡିଜିଜ୍ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 56 କ'ଣ କହିଛି ଏଠି? ଏଠି ଆମର କହିଛି ଆଲୋକ ଏକ ମାଧ୍ୟମରୁ ଅନ୍ୟ ମାଧ୍ୟମକୁ ଯିବାକୁ ବା ସେ ପ୍ରକ୍ରିୟାକୁ କ'ଣ କୁହାଯାଏ? ଆମର ଯେଉଁ ଆଲୋକ ଗୋଟିଏ ସ୍ଥାନରୁ ବା ଗୋଟିଏ ମାଧ୍ୟମରୁ ଆଉ ଗୋଟିଏ ମାଧ୍ୟମକୁ ଯାଏ, ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ଆମର କ'ଣ? ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍, ଆମର ରିଫ୍ରାକ୍ସନ୍ କୁହାଯାଏ, ହେଲା। ରିଫ୍ରାକ୍ସନ୍ ପାଇଁ ସେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରେ। ମାନେ ଏଠି ଯଦି ଆମେ ଟର୍ଚ୍ଚଟାକୁ ମାରୁଛୁ, ବହୁତ ଦୂରକୁ ପର୍ଯ୍ୟନ୍ତ ଦେଖାଯାଏ ରିଫ୍ରାକ୍ସନ୍ ପାଇଁ ତାର, ହେଲା।
କ୍ୱେଶ୍ଚନ୍ ନମ୍ବର 57, ଏଠି ଆମକୁ କ'ଣ କହିଲା ନା ଏଠି ଆମକୁ କହିଛି ଆମର ବାୟୁ ପ୍ରଦୂଷଣର ସୂଚକ ଭାବେ କାହାକୁ ବ୍ୟବହାର କରାଯାଏ? ଆମର ବାୟୁ ପ୍ରଦୂଷଣର ସୂଚକ ଭାବେ କାହାକୁ ବ୍ୟବହାର କରାଯାଏ ନା ଏଠି ଆନ୍ସର ହେଇଯିବ ଅପସନ୍ ଡି, ଲାଇକେନ୍ସ। ହେଲା, ଲାଇକେନ୍ସକୁ ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 58, ଏଠି କ'ଣ କହିଲା ନା ଆମର ଷ୍ଟ୍ରଗେଟ୍ କଲ୍ ଆମର କଗଲାନ ଭିତରେ କିଏ ଥାଏ? ହେଲା, ଷ୍ଟ୍ରଗେଟ୍ କଗଲାନ ଭିତରେ ଆମର କିଏ ଥାଏ, କେଉଁଟା? ଏଠି ଆମର ଆନ୍ସର ହେଇଯିବ ଆମର ଆଲୁମିନିୟମ କ୍ଲୋରାଇଡ୍ ଥାଏ। ହେଲା, ଆମର ଆଲୁମିନିୟମ କ୍ଲୋରାଇଡ୍ର ଫର୍ମୁଲା କ'ଣ ନା ତାର ଫର୍ମୁଲା ହେଉଛି ଆମର AlCl3। ମନେ ରଖିବେ, ଏକ୍ଜାମରେ ଆସେ ବହୁତ ଟାଇମ୍। କ୍ୱେଶ୍ଚନ୍ ନମ୍ବର 59, ଆମର କେଉଁ ବ୍ଲଡ଼ ଗ୍ରୁପ୍ ଆମର ସର୍ବଗୃହୀତା? ଏଠି ଆମର କହିଲା କେଉଁ ବ୍ଲଡ଼ ଗ୍ରୁପଟା ଆମର ସର୍ବଗୃହୀତା। ଏଠି ଆନ୍ସର କ'ଣ ହେଇଯିବ ନା ଆନ୍ସର ହେଇଯିବ ଆମର ଅପସନ୍ ଡି, ଆମର ବି ସରି ଏ ଆଉ ବି ପ୍ଲସ୍। ହେଲା, AB+ ଆମର ହେଉଛି ସର୍ବଗୃହୀତା। କ୍ୱେଶ୍ଚନ୍ ନମ୍ବର 60, ହମ୍ଫ୍ରି ଡେଭି କ'ଣ ଇନଭେଣ୍ଟ କରିଥିଲେ? ହେଲା, ହମ୍ଫ୍ରି ଡେଭି ଆମର କ'ଣ ଇନଭେଣ୍ଟ କରିଥିଲେ, ଉଦ୍ଭାବନ କରିଥିଲେ? ଏଠି ଆମର ଆନ୍ସର ହେଇଯିବ କ'ଣ ନା ସେଫ୍ଟି ଲ୍ୟାମ୍ପ। ହେଲା, ସେଫ୍ଟି ଲ୍ୟାମ୍ପ ସେ ଉଦ୍ଭାବନ କରିଥିଲେ, ଅପସନ୍ ସି। କ୍ୱେଶ୍ଚନ୍ ନମ୍ବର 61, 61ରେ କ'ଣ କହିଲା ନା ଆମର ହେଉଛି କେମିକାଲ, ହେଲା, କେମିକାଲ କମ୍ପୋନେଣ୍ଟ ଆମର କହୁଛି ନିମ୍ନ ମଧ୍ୟରୁ। ଏଠି ଆମର ଆନ୍ସର ହେଇଯିବ ପ୍ରୋଟିନ୍। ହେଲା, ପ୍ରୋଟିନ୍ ହେଉଛି କେମିକାଲ କମ୍ପୋନେଣ୍ଟ। ଆମର ଭାଇରସର, ହେଲା, ଭାଇରସର ଦୁଇଟି କମ୍ପୋନେଣ୍ଟ ଥାଏ। ଗୋଟେ ହେଉଛି, ଏକରେ ହେଉଛି ଆମର ନ୍ୟୁକ୍ଲିକ୍ ଏସିଡ୍ ଆଉ ଆମର ଦ୍ୱିତୀୟରେ ହେଉଛି ଏ ପ୍ରୋଟିନ୍ କ୍ୟାପସିଡ୍। ହେଲା, ତ କ୍ୱେଶ୍ଚନ୍ ନମ୍ବର 62, 62 କ୍ୱେଶ୍ଚନ୍ କ'ଣ କହିଛି? ଆମର କେଉଁ ଏ ନିମ୍ନ ମଧ୍ୟରେ ଯେଉଁ ଧର୍ମ ଗୁଡ଼ିକ ଅଛି, ଆମର କେଉଁ ଧର୍ମ ଆମର ତରଙ୍ଗରେ ଦେଖିବାକୁ ମିଳେ? ହେଲା, କିନ୍ତୁ ଆମର ଶବ୍ଦରେ ସେ ତରଙ୍ଗ ଗୁଡ଼ିକ ଦେଖିବାକୁ ମିଳେ ନାହିଁ। ଏଠି ଆମର ଆନ୍ସର କ'ଣ ହେଇଯିବ? ଆମର ପୋଲାରାଇଜେସନ୍। ହେଲା, ଅପସନ୍ ସି, ପୋଲାରାଇଜେସନ୍। ଆମର କ'ଣ ଆଲୋକର ତରଙ୍ଗ ଦେଖାଯାଏ କିନ୍ତୁ ଶବ୍ଦର ନୁହେଁ। କ୍ୱେଶ୍ଚନ୍ ନମ୍ବର 64 କ'ଣ କହିଲା ଏଠି ଆମର କ୍ରିପ୍ଟୋଫିଲି ମାନେ କ'ଣ? ଆମର କ୍ରିପ୍ଟୋଫିଲି ମାନେ କ'ଣ? ଆମର ୟାର ଆନ୍ସର କ'ଣ ହେଇଯିବ ନା ଆମର ପଲିନେସନ୍ ବାଇ ବ୍ୟାଟ୍। ହେଲା, ଏହାର ଅର୍ଥ ହେଉଛି ପଲିନେସନ୍ ବାଇ ବ୍ୟାଟ୍ ମାନେ କ'ଣ? ଆମର ଯେଉଁ ବାଦୁଡ଼ି ଦ୍ୱାରା ଯେଉଁ ଆମର ପଲିନେସନ୍ ବା ଆମର ପଲିନେସନ୍ ହୋଇଥାଏ ବାଦୁଡ଼ି ଦ୍ୱାରା, ହେଲା, ତାକୁ କୁହାଯାଏ pollination by bat. Next question number 65, ଏଠି ଆମକୁ କ'ଣ କହିଛି ନା ଏଠି ଆମକୁ କହିଛି ନା ଏକ ଆମର କ୍ୱାଲିଟି, ହେଲା, ମସଲ୍ ସାଉଣ୍ଡ, ହେଲା, କ୍ୱାଲିଟି ମସଲ୍ ସାଉଣ୍ଡ ଆମର ଗିଟାର ହଉ ବା ଭାୟୋଲିନ୍ ହଉ, ହେଲା କି ଆମର କୌଣସି ବାଦ୍ୟଯନ୍ତ୍ର, ସେ ଆମର କାହା ଉପରେ ଡିପେଣ୍ଡ କରେ? କାହା ଉପରେ ଡିପେଣ୍ଡ କରେ ଆମର ବାଦ୍ୟଯନ୍ତ୍ର କାହା ଉପରେ? ଏଠି ଆନ୍ସର ହେଇଯିବ ଆମର ଅପସନ୍ ଡି, ଆମର waveform of the sound, waveform of the sound ଉପରେ। ହେଲା, ସାଉଣ୍ଡରୁ ଆମର ଆସୁଥିବା ୱେଭଫର୍ମକୁ ଆମେ ଉପରେ ଆମେ ଡିପେଣ୍ଡ କରେ। କ୍ୱେଶ୍ଚନ୍ ନମ୍ବର 66 କ'ଣ କହିଲା ନା ଟ୍ରାଫିକରେ ଆମର ରେଡ଼୍ ଲାଇଟ୍ କାହିଁକି ୟୁଜ୍ କରାଯାଏ? ଆମର ଯେଉଁ ଟ୍ରାଫିକ୍ ରାସ୍ତାରେ ଟ୍ରାଫିକ୍ ଥାଏ, ରେଡ଼୍ ଲାଇଟ୍ କାହିଁକି ୟୁଜ୍ କରାଯାଏ? ଏଠି ଆମର ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ଏହାର ଅର୍ଥ କ'ଣ? ଅପସନ୍ ବିର ଅର୍ଥ ନା ଇଏ ଆମର ସବୁଠାରୁ ଆମର କମ୍ ବିଚ୍ଛୁରିତ ହୋଇଥାଏ। ହେଲା, ରେଡ଼୍ ଲାଇଟ୍ ଆମର ସବୁଠାରୁ କମ୍ ବିଚ୍ଛୁରିତ ହୋଇଥାଏ, ତେଣୁକରି ଯାହାଫଳରେ ଆମର ଦୂରକୁ ଦେଖାଯାଏ, ମାନେ ଦୂରରୁ ଜଣେ ଦେଖିପାରିବ ଯେ ରେଡ଼୍ ଲାଇଟ୍ ଜଳୁଛି, ସେ ଠିଆ ହେଇଯିବ। ତେଣୁକରି ବ୍ୟବହାର କରାଯାଏ। ଆମର କ୍ୱେଶ୍ଚନ୍ ନମ୍ବର 57 କ'ଣ କହିଛି ନା 57 କହିଛି ଆମର ଏକ ଜିନିଷକୁ ହେଲା ଆମେ ଉପରକୁ ଫୋପାଡ଼ି ଦିଅନ୍ତି, ହେଲା, ଫୋପାଡ଼ିଲା ବେଳେ ଯେତେବେଳେ ଆମର ସେ ହାଏଷ୍ଟ ପଏଣ୍ଟରେ ପହଞ୍ଚିବ, ହେଲା କି, ଯେଉଁ ଗୋଟେ ଜିନିଷକୁ ଆମେ ଫୋପାଡ଼ିଲୁ, ସେ ଯେତେବେଳେ ସବୁଠାରୁ ହାଏଷ୍ଟକୁ ପହଞ୍ଚିବ, ଏହାର ଆମର କ'ଣ ଆସିବ? ହେଲା, ଆମର ଏଠି ଆନ୍ସର୍ କ'ଣ ହେଇଯିବ? ଏ ଡାଉନ୍ ଆରୋଡ଼, ହେଲା, ଏ ଡାଉନ୍ ଆରୋଡ଼ ଆସେଲେସନ୍। ମାନେ ଏହାର ମାନେ କ'ଣ ନା ତ୍ୱରଣ ଆମର ସୃଷ୍ଟି ହେବ। ଯେତେବେଳେ ଆମର ଉପରକୁ ଜିନିଷଟା ପୁରା ପଳେଇବ, ସେତେବେଳେ ତ୍ୱରଣ ହେଲା ଆମର ଏ down acceleration. Next question number ଆମର 59। କ୍ୱେଶ୍ଚନ୍ ନମ୍ବର 59 କ'ଣ କହିଲା ନା ଏଠି ଆମକୁ କହିଛି ଇଷ୍ଟ ଆମର କେଉଁ ଭିଟାମିନ୍ର ହେଲା ସବୁଠାରୁ ଅଧିକ ସୋର୍ସ? ଇଷ୍ଟଟା ଆମର କେଉଁ ଭିଟାମିନ୍ର ସବୁଠାରୁ ଅଧିକ ସୋର୍ସ? ଏଠି ଆନ୍ସର୍ ହେଇଯିବ ଅପସନ୍ ବି, ଭିଟାମିନ୍ ବିର ଅଧିକ ସୋର୍ସ ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର ଆମର 70। ଆମର ଏଠି କ'ଣ କହିଲା ନା ଆନିମୋମିଟର ହେଲା, ଆନିମୋମିଟର କେଉଁଥିପାଇଁ ବ୍ୟବହାର କରାଯାଏ? ଆମର ଆନିମୋମିଟର କେଉଁଥିପାଇଁ ବ୍ୟବହାର କରାଯାଏ ନା ଏଠି ଆନ୍ସର୍ ହେଇଯିବ ଆମର ସ୍ପିଡ୍ ଅଫ୍ ୱିଣ୍ଡ ହେଲା, ଆମର ପବନରେ ଯେଉଁ ବେଗଟାକୁ ମପାଯାଏ, ହେଲା, ପବନରେ ଯେଉଁ ବେଗ ମାପିବା ପାଇଁ ଆମର ଆନିମୋମିଟର ବ୍ୟବହାର କରାଯାଏ, ହେଲା, ଆମର ସ୍ପିଡ୍ ଅଫ୍ ୱିଣ୍ଡ ପାଇଁ। ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 31 କ'ଣ କହିଲା ନା ଆମର ଓଜୋନ ସ୍ତର କ୍ଷୟ କାହିଁକି ହୋଇଥାଏ? ହେଲା, ଓଜୋନ ସ୍ତର କ୍ଷୟ କାହିଁକି ହୋଇଥାଏ? ମନେ ରଖିଥିବେ, ଆମର କ୍ଲୋରୋ ଫ୍ଲୋରୋ କାର୍ବନ ଗ୍ୟାସ୍ ପାଇଁ ଆମର ଓଜୋନ ସ୍ତର କ୍ଷୟ ହୋଇଥାଏ। ତ କ୍ୱେଶ୍ଚନ୍ ନମ୍ବର 72 କ'ଣ କହିଛି ନା ଏଠି ଆମକୁ କହିଛି ଆମର ହାର୍ଡ଼କୋଲ୍ ଭିତରେ, ହେଲା, ହାର୍ଡ଼କୋଲ୍ ଭିତରେ ଆମର ସବୁଠାରୁ ହେଲା ହାଏଷ୍ଟ କ୍ୱାଲିଟି କ'ଣ? ଏଠି ଆନ୍ସର୍ ହେଇଯିବ କ'ଣ ନା ଆନ୍ଥ୍ରାସାଇଟ୍। କ୍ୱେଶ୍ଚନ୍ ନମ୍ବର 72ରେ କ'ଣ କହିଛି ନା ହାର୍ଡ଼କୋଲ୍ ଭିତରେ ଆମର ସବୁଠାରୁ ହାଏଷ୍ଟ କ୍ୱାଲିଟି କ'ଣ? ହାଏଷ୍ଟ କ୍ୱାଲିଟି କାହାର? ଏଠି ଆନ୍ସର୍ ହେଇଯିବ ଆମର anthracite, option A. Question number 73 କ'ଣ କହିଲା ନା ଆମର କ୍ଷୀରରୁ, ଏଠି ଆମର କହିଛି କ୍ଷୀରରୁ ଯେଉଁ ଆମର ଦହି ବାହାର କରୁ ବା ଲହୁଣୀ ବାହାର କରୁ, ଯେଉଁ ପ୍ରୋସେସ୍ରେ କରୁ, ହେଲା, ସେ ପ୍ରୋସେସ୍ଟିକୁ ଆମର କ'ଣ କୁହାଯାଏ? ସେ ପ୍ରୋସେସ୍ଟିକୁ ଆମର କ'ଣ କୁହାଯାଏ ନା ଅପସନ୍ ଏଠି ଆନ୍ସର୍ କ'ଣ ହେଇଯିବ? ଆମର ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ କୁହାଯାଏ, ହେଲା, ସେଣ୍ଟ୍ରିଫ୍ୟୁଗାଲ। ଆମର କ୍ୱେଶ୍ଚନ୍ ନମ୍ବର 34ର ଆନ୍ସର୍ କେଉଁଟା? Option B. Next question number 75। 75 କ'ଣ କହିଲା ନା ଆମର କହିଛି କ'ଣ ଏଠି ନା ଆମର କଷ୍ଟିକ୍, ହେଲା, କଷ୍ଟିକ୍ ସୋଢ଼ା କେମିକାଲର ନାଁ କ'ଣ? ଆମର ଯେଉଁ ତାର କେଉଁ ନା କଷ୍ଟିକ୍ ସୋଢ଼ା କେମିକାଲର ଆମର କେମିକାଲ ନାଁ କ'ଣ? କଷ୍ଟିକ୍ ସୋଢ଼ାର ନା କେମିକାଲ ନାଁ ହେଉଛି ଆମର ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ହେଲା, ତାର ଫୁଲ୍ ଫର୍ମ ହେଉଛି NaOH। ତାପରେ କ୍ୱେଶ୍ଚନ୍ ନମ୍ବର 76 କ'ଣ କହିଛି? DPT, ହେଲା, DPT vaccine ଏକ କ'ଣ? DPT vaccine ଏହା ଏକ ଆମର ତିନି ଡିଜିଜ୍କୁ ନେଇ ଏକ କମ୍ବାଇଣ୍ଡ ଭ୍ୟାକ୍ସିନ୍, ହେଲା। DPT vaccine ଆମର ତିନିଟି ରୋଗକୁ ନେଇକି କମ୍ବାଇଣ୍ଡ ଭ୍ୟାକ୍ସିନ୍। ତ ଏଠି ଆନ୍ସର୍ କ'ଣ ହେଇଯିବ? A combined vaccine, option D ହେଇଯିବ ସଠିକ୍ ଆନ୍ସର୍। ଆମର DTP ଗୋଟେ କମ୍ବାଇଣ୍ଡ।
କ୍ୱେଶ୍ଚନ୍ ନମ୍ବର 77ରେ କ'ଣ କହିଲା ନା ଆମର ଏଠି କହିଛି ମାଇଟୋକଣ୍ଡ୍ରିଆରେ ଆମର ବ୍ୟାକ୍ଟେରିଆ ସେଲ୍ କେତୋଟି ଥାଏ? ଆମର ମାଇଟୋକଣ୍ଡ୍ରିଆରେ କେତୋଟି ବ୍ୟାକ୍ଟେରିଆ ସେଲ୍ ଥାଏ ନା ଆମର ଏଠି ଅପସନ୍ ଡି ହେଇଯିବ, 0, କିଛି ବି ନଥାଏ। କ୍ୱେଶ୍ଚନ୍ ନମ୍ବର 78, ଲିଷ୍ଟ ୱାନ୍, ଆମର ଯେଉଁ ଫାଷ୍ଟ ଲିଷ୍ଟ ଆଉ ସେକେଣ୍ଡ ଲିଷ୍ଟ ଦେଇଛି, ଆମେ ସଂଯୋଗ କରିବା କେଉଁ ରୋଗ ପାଇଁ ଆମର କେଉଁ ଡିଜିଜ୍ ହୋଇଥାଏ, ହେଲା, କେଉଁଥିପାଇଁ କେଉଁ ଡିଜିଜ୍ ହେଇଥାଏ, ଡିଜିଜ୍ ରୋଗ ହେଇଥାଏ। ତ ଏରେ ଦେଲା କ'ଣ? ଏରେ ଦେଲା ଆମର ବ୍ୟାକ୍ଟେରିଆ। ବ୍ୟାକ୍ଟେରିଆ ଆମର କେଉଁଥିପାଇଁ ହେଇଥାଏ? ବ୍ୟାକ୍ଟେରିଆ ଆମର ଏଇଟା 2 ହେଇଯିବ,
ତାର ଆନ୍ସର୍ କ'ଣ ନା ଟ୍ୟୁବରକ୍ୟୁଲୋସିସ୍ ପାଇଁ ହେଲା, ଟିବି ପାଇଁ। ନେକ୍ସଟ ଆମର ଫଙ୍ଗସ୍। ଫଙ୍ଗସ୍ ଆମର କେଉଁଥିପାଇଁ ହେଇଥାଏ ନା ଆମର ରିଙ୍ଗ ୱର୍ମ ପାଇଁ। ଚାରିଟା ହେଇଯିବ ୟାର ଆନ୍ସର୍ ହେଲା। ତାପରେ ଆମର ପ୍ରୋଟୋଜୋଆନ୍। ପ୍ରୋଟୋଜୋଆନ୍ କେଉଁଥିପାଇଁ ହେଇଥାଏ? ଆମର ଇଏ କାଲା ଜ୍ୱର ପାଇଁ ହେଇଥାଏ। ୱାନ୍ ହେଇଯିବ ଆନ୍ସର୍। ନେକ୍ସଟ ଆମର ଭାଇରସ୍। ଭାଇରସ୍ କେଉଁଥିପାଇଁ ହେଇଥାଏ ନା ଇନଫ୍ଲୁଏଞ୍ଜା ହେଲା, ଇନଫ୍ଲୁଏନ୍ସ ପାଇଁ ହେଇଥାଏ। ଥ୍ରୀଟା ହେଇଯିବ ଆନ୍ସର୍। ତ ଏଠି ଆମର ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ନା କ୍ୱେଶ୍ଚନ୍ ନମ୍ବର ଆମର 69 କହିଛି କ'ଣ ନା କ୍ୱେଶ୍ଚନ୍ ନମ୍ବର 69 କହିଲା ଆମର ଏଠି କହିଛି ଷ୍ଟାରର ଆମର ହେଲା, ଷ୍ଟାରର କଲର୍ରୁ କ'ଣ ଇଣ୍ଡିକେଟ୍ କରାଯାଏ? ଯେ ଆମର ତାରା, ତାର କଲର୍ କ'ଣ ଇଣ୍ଡିକେଟ୍ କରାଯାଏ ନା ତାର ଆମେ କ'ଣ ଦେଖିପାରୁ? ଏଠି ଆନ୍ସର୍ ହେଇଯିବ ଆମର ଟେମ୍ପରେଚର୍ ହେଲା, ଟେମ୍ପରେଚର୍। ଓକେ, ଟେମ୍ପରେଚର୍ ଇଣ୍ଡିକେଟ୍ କରାଯାଏ, option C. Next question number 80ରେ କ'ଣ କହିଲା ନା ମେଟାଲର ହେଲା, ମେଟାଲର ଅଷ୍ଟ୍ରା ପ୍ୟୁରିଫିକେସନ୍ କାହା ଦ୍ୱାରା ହୋଇଥାଏ? ଆମର ମେଟାଲର ଅଷ୍ଟ୍ରା ପ୍ୟୁରିଫିକେସନ୍ କାହା ଦ୍ୱାରା ହୋଇଥାଏ?